ଆଧୁନିକ ସାହିତ୍ୟର ନିର୍ମାତା, ବିଚ୍ଛୁରିତ ଓଡ଼ିଆଙ୍କ ଏକତାର ସୂତ୍ରଧର, କୋଟି କୋଟି ହୃଦୟର ମଣିଷ ଆଜି ଅଲୋଡ଼ା। ସରକାରୀ ବଡ଼ବାବୁଙ୍କ ଅଯୋଗ୍ୟତା ପାଇଁ ଗୁମୁରି କାନ୍ଦୁଛି କବିଙ୍କ ଆତ୍ମା। ଟଙ୍କା ଆସିଲା, ସ୍ଥାନ ବି ନିରୂପଣ ହେଲା, କିନ୍ତୁ ବସିପାରିଲାନି ପ୍ରତିମୂର୍ତ୍ତି। ଜିଲ୍ଲାରେ ଜିଲ୍ଲାପାଳ ବି ଆଇଏଏସ୍, ଉପଜିଲ୍ଲାପାଳ ବି ଆଇଏଏସ୍। ଅବଶ୍ୟ ଜିଲ୍ଲାପାଳଙ୍କ ଠାରୁ ଏଠି ଉପଜିଲ୍ଲାପାଳଙ୍କୁ ଅଧିକ ଦାୟୀ କରାଯାଇପାରେ, କାରଣ ଉପଜିଲ୍ଲାପାଳ ବାଲେଶ୍ୱର ମ୍ୟୁନିସିପାଲିଟି ଦାୟିତ୍ୱରେ ଅଛନ୍ତି। ଆଉ କବିଙ୍କ ପାଇଁ ଯେଉଁ ସ୍ଥାନ ନିରୂପଣ ହୋଇଛି, ତାହା ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ଯାଉଛି। କିନ୍ତୁ ସେ ସ୍ଥାନକୁ ଜବରଦଖଲ କରି ବେପାର କରୁଥିବା କିଛି ବେପାରୀଙ୍କ ପାଇଁ ଅଦ୍ୟାବଧି ପ୍ରତିମୂର୍ତ୍ତିଟି ବସିପାରିଲାନି। ଗତ 2 ବର୍ଷ ହେବ କବିବର ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତିଟି ନିର୍ମାଣ ହୋଇ ଭୁବନେଶ୍ୱରରେ ରହିଛି। ବାଲେଶ୍ୱରର ଗଡ଼ଗଡ଼ିଆ ଛକ ନିକଟ ବଟେଶ୍ୱର ରାଧାନାଥଙ୍କ ଜୀବନର 20 ବର୍ଷ ବିତିଥିବାରୁ ସେଠାରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ମୂର୍ତ୍ତି ସ୍ଥାପନ ପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସଂସ୍କୃତି ବିଭାଗ ଖର୍ଚ୍ଚ କରିବ ବୋଲି ଜଣାପଡ଼ିଥିବା ବେଳେ କେବଳ ସ୍ଥାନ ନିରୂପଣ ଓ ମୂର୍ତ୍ତି ସ୍ଥାପନ ଦାୟିତ୍ୱ ରହିଛି ମ୍ୟୁନିସିପାଲିଟି ହାତରେ। ହେଲେ ସେତକ ବି କରିପାରୁନାହିଁ ବାଲେଶ୍ୱର ମ୍ୟୁନିସିପାଲିଟି। ଏଠି କାହାକୁ ଦାୟୀ କରାଯିବ, ଉପଜିଲ୍ଲାପାଳ ନା ଜିଲ୍ଲାପାଳ? ଏଠି କାହା ଅଯୋଗ୍ୟତା ପାଇଁ ପୂଜ୍ୟ ପୂଜା ଅଡୁଆରେ? ନିଜକୁ ସାହିତ୍ୟିକ ଆଉ ଆମେ ରାଧାନାଥଙ୍କ ଭଳି ଯୁଗଜନ୍ମାଙ୍କ ଉତ୍ତର ଦାୟାଦ କହୁଥିଲା ବେଳେ ଆଉ କେତେ ଦିନ କବିବରଙ୍କ ପ୍ରତି ଏ ଅପମାନକୁ ସହିବା? ଆଶା, ବାଲେଶ୍ୱରର ଦୁଇ ଦୁଇ ଜଣ ଆଇଏଏସ୍ ରାଧାନାଥଙ୍କ ପ୍ରତି ନିଷ୍ଠୁର ନ ରହି ସମସ୍ତ ଆଶା ଅଭିଳାଷକୁ ପଛପଟେ ରଖି ରାଧାନାଥଙ୍କ ଭଳି ମହାନ ମଣିଷକୁ ନିର୍ଦ୍ଧାରିତ ସ୍ଥାନରେ ସ୍ଥାପନ କରିବେ, ଯାହା ହେବ ତାଙ୍କ ପାଇଁ ବଡ଼ ସମ୍ମାନ। Bureau report, PS.